ଟେନିକଏଟ ଦଳର ସୁନ୍ଦରଗଡ଼ ଗସ୍ତ। ସୁନ୍ଦରଗଡ଼ରେ ଅନୁଷ୍ଠିତ ହେଉଥିବା ସବ୍ ଜୁନିୟର ଅନ୍ତର୍ଜିଲ୍ଲା ଟେନିକଏଟ ପ୍ରତିଯୋଗିତାରେ ଭାଗ ନେବା ପାଇଁ କଳାହାଣ୍ଡି ଦଳ ସୁନ୍ଦରଗଡ଼ ଗସ୍ତ କରିଛି। ଏଥିରେ 5 ଜଣ ଖେଳାଳି ପ୍ରୀତମ ବାଗ, ରେମାନ ବିହାର, ବିକାଶ ନାୟକ, ତୋଫାନ ମାଝୀ, ସୁଶାନ୍ତ ମାଝୀ ଥିବାବେଳେ ସୁନୀଲ ସେନାପତି ମ୍ୟାନେଜର ଓ ବିଜେ ରାଜେଶ ଭୋଇ କୋଚର ଭାବେ ଦଳ ସହିତ ଅଛନ୍ତି। ଗସ୍ତ ପୂର୍ବରୁ ଧରମଗଡ଼ ବ୍ଲକ ଛିଲିପା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ଟେନିକଏଟ ଦଳକୁ ସ୍ୱାଗତ କରିବା ସହିତ ଶୁଭକାମନା ଜ୍ଞାପନ କରାଯାଇଥିଲା। ଏଥିରେ ଅତିଥି ଭାବେ ଛିଲିପା ସରପଞ୍ଚ ବିଭୁଦତ୍ତ ପ୍ରଧାନୀ ସମେତ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ମୋହନ ରାଉତ, ପଣ୍ଡରା ମାଳି, ସମାଜର ଯୁବନେତା ତଥା ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଟେନିକଏଟ ସଂଘର ଉପସଭାପତି ତେଜନ କୁମାର ଦୁର୍ଗା, କୋଷାଧ୍ୟକ୍ଷ କୃଷ୍ଣା ଦାସ ନାୟକ ସହ ସୁନ୍ଦରଗଡ଼ ଗସ୍ତ କରୁଥିବା ଖେଳାଳିମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧରମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ଟିପିଗୁଡ଼ା ପଞ୍ଚାୟତ ସରପଞ୍ଚ ହାତୀରାମ ଦୁର୍ଗା, ସମାଜସେବୀ ଶ୍ୟାମସୁନ୍ଦର ମାଝୀ, କଳାହାଣ୍ଡି ଟେନିକଏଟ ଦଳର ସଭାପତି ଅଭୟ ବାଗ, ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ କଳାହାଣ୍ଡି ଟେନିକଏଟ ଦଳର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଧରମଗଡ଼ରୁ ଆମ ଧରମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସହ ଆମ ଧରମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.
ମୋ ନାଁ ତେଜନ କୁମାର ଦୁର୍ଗା।
ସାର୍, ଆପଣ ଯେନ୍ ଟେନିକଏଟ ହଉଛେ, ଏଇଟା କେନ୍ ଲୋକ ହଉଛେ ଆର୍ କେତେ ଦିନ ଲାଗି ହେବା ଆର୍ କେନ୍ ହିସାବେ ମାନେ ସିଲେକ୍ସନ୍ ହେବେ, ସେ ବାବଦ ଟିକେ କୁହନ୍ତୁ।
ଏଇଟା ଆମର ରାଜ୍ୟସ୍ତରୀୟ ଖେଳ ହେଉଛି, 28 ଆଉ 29 ସୁନ୍ଦରଗଡ଼ରେ ହେଉଛି ଷ୍ଟେଟ୍ ଚାମ୍ପିଅନସିପ୍ ସବ୍ ଜୁନିୟର ଅଣ୍ଡର 14। ଆଉ ଆମକୁ ଯେଉଁ ବହୁତ କମ୍ ସମୟ ଥିଲା, ଗୋଟେ ସପ୍ତାହ, ୱିଦିନ୍ 7 ଡେଜ୍ ଭିତରେ ଆମେ ପ୍ରିପେୟାର କରିଛୁ ଆଉ ସମସ୍ତଙ୍କୁ ଜଣେଇଥିଲୁ। ଆଉ ପାର୍ଟିସିପେଟ୍ ଟିକେ କମ୍ କରିଥିଲେ କଳାହାଣ୍ଡି ଉତ୍ସବ ଯୋଗୁଁ। ଯେତେ ବି ପିଲା ଆସିଥିଲେ, ସେଇଠୁ ଆମେ ସିଲେକ୍ଟ କରିଛୁ ଆଉ ତାଙ୍କୁ ପଠାଯାଉଛି ସୁନ୍ଦରଗଡ଼। ସେଇଠି ଯଦି ସେମାନେ ଭଲ ପରଫର୍ମାନ୍ସ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ନ୍ୟାସନାଲ୍ ଲେଭେଲ୍ ଖେଳିବାକୁ ଯିବେ।
ମୋ ନାଁ ବିଭୁଦତ୍ତ ପ୍ରଧାନୀ, ସରପଞ୍ଚ, ଶିଳ୍ପା ଗ୍ରାମ ପଞ୍ଚାୟତ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ଯେନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଟେନିକଏଟ ଯେନ୍ ଆମର ସବ୍ ଜୁନିୟର ଯେଉଁ ପିଲାମାନେ ଯାଉଛନ୍, ସେଟାକେ ନେଇକିନା ଆପଣ ଟିକେ ଆପଣ ପ୍ରତିକ୍ରିୟା ରଖୁନ୍, କ'ଣ ଅଛି?
ନା, ମୋତେ ବହୁତ ବଢ଼ିଆ ଲାଗଲା। ଯାହା ବି ହଉ, ମାନେ ଆମର କଳାହାଣ୍ଡିରେ ବି ବିଭିନ୍ନ ପ୍ରକାର ଖେଲରେ ପ୍ରତିନିଧିତ୍ୱ କରୁଛନ୍। ଆଜି ଟେନିକଏଟ ଗୋଟେ ବି ମାନେ ବିଭିନ୍ନ ଜାଗା କଳାହାଣ୍ଡିର ପହଞ୍ଚି ପାରିଲା ନା। ଆଉ ଇନୁ ଆମର ଛାତ୍ରମାନେ ଅଣ୍ଡର 14ର ଯାଉଛନ୍, ତ ମୁଇଁ ତାଙ୍କେ ବହୁତ ଶୁଭେଚ୍ଛା ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛନ୍ ତେଜନ ଦୁର୍ଗା ମହୋଦୟ, ତାଙ୍କେ ବି ବହୁତ ଧନ୍ୟବାଦ ଯେ ସେ ପରିଶ୍ରମ କରିକରି ଏନେ ସିଲେକ୍ଟ କରିକରି ପିଲାମାନଙ୍କୁ ପଠାଉଛନ୍। ଆଉ ମୁଇଁ ସେମାନଙ୍କର ଶୁଭ ମନାସୁଛେଁ। ଖେଲ ତ ହାର ଜିତ ରହେ, ତଥାପି ମୁଇଁ ଆଶା ରଖିଛେଁ ଯେ ମୋର ଇନୁ ଯେନ୍ ଛାତ୍ରଛାତ୍ରୀ, ଯେନ୍ ଛାତ୍ରମାନେ ଯାଉଛନ୍, ନିଶ୍ଚିତ ଭାବରେ ପୁରସ୍କୃତ ହେଇକିରି ଏକା ଆସିବେ ଏଇଟା।
ସମାଜସେବୀ ଆଉ ଧରମଗଡ଼ ପଞ୍ଚାୟତ ଶିଳ୍ପାରେ ଆଜି ଆସିକିନା ମୁଇଁ ବହୁତ ଖୁସି ଲାଗଲା। ଭାଇମାନେ ଯେନ୍ ଟେନିକୋଟ ସୁନ୍ଦରଗଡ଼ ଖେଲି ଯାଉଛନ୍, ମୁଇଁ ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛେଁ ଯେ ଭାଇମାନେ ସେ ଜାଗାରେ ଯାଇକିନା ତାଙ୍କର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେମାନେ ଉଦ୍ୟୋଗ ହେଇକରି ଆସନ୍। ଏତ୍କି ଇ ସମସ୍ତଙ୍କର ପାଇଁ ଶୁଭକାମନା। ଆଉ ବହୁତ ଆଗକେ ସେମାନେ ବଢ଼ି ପାରବେ ସମସ୍ତଙ୍କ ସାହାଯ୍ୟ ସହଯୋଗକେ ନେଇକରି ବୋଲିକରି ମୁଇଁ ଚାହୁଁଛେଁ। ଆଉ କୃଷ୍ଣା ଭାଇ, ମୋର୍ ବିଭୁଦା ସରପଞ୍ଚ ଏବଂ ଯେନ୍ ଆମର୍ ଭାଇ ଗୋଟେ ଏବେ ଅଲ୍ ଇଣ୍ଡିଆ ଲେବୁଲ୍ରେ ଯେନ୍ ଏମ୍ପାୟାର ହେଲେ, ତାଙ୍କର୍ ଲାଗି ବି ମୁଇଁ ଗର୍ବିତ। ସମସ୍ତଙ୍କର ଲାଗି ମୁଇଁ ସାଧୁବାଦ ଏବଂ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ କରିକି ଶୁଭେଚ୍ଛା ଜ୍ଞାପନ କରୁଛି।